ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଇତିଶ୍ରୀ ବାରିକ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଇତିଶ୍ରୀ ମ୍ୟାଡାମ କେତେ ଦିନ ହେଲା ବାହା ହେଇଛନ୍ତି?
4 ବର୍ଷ ହେଲାଣି ବାହା ହେଇଗଲେଣି।
4 ବର୍ଷ ହେଲାଣି ବାହା ହେଇଗଲେଣି। ମ୍ୟାଡାମଙ୍କର ପୁରା ଇଜିଲି କହିଲେ।
ସେ ଏବେ ବାହା ହେଇଛନ୍ତି ତ ସେ ଭାବୁଛନ୍ତି ସମସ୍ତେ ବୋଧେ ନୂଆ ନୂଆ ବାହା ହେଇଛନ୍ତି ଆଉ।
ପୁରା ନୂଆ ବୋହୂ ଭଳିଆ ଲାଗୁଛନ୍ତି, ଆଉ କ'ଣ କହିବେ? ଓଢ଼ଣା ପକେଇକି ଯୋଉ ଭଳିଆ ସଜବାଜ ହେଇକି ଆସିଛନ୍ତି।
ହଁ, ଆପଣ ଲାଗୁଛନ୍ତି ସେତିକି ସୁନ୍ଦର ବୋଲି ଆମେ ପଚାରିଲୁ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କଠୁ ବେଶୀ ସୁନ୍ଦର ତ କେହି ନୁହନ୍ତି। ଆଉ ମୁଁ ତ ନାଇଁ, ହଁ, ନାରୀ ତ ସୁନ୍ଦର, କିନ୍ତୁ ମୁଁ କହିବା କଥା ଯେ ମାନେ ଆପଣମାନେ ମେକଅପ୍ ହେଇଗଲା ପରେ ଯେତେ ସୁନ୍ଦର ଲାଗୁଛନ୍ତି, ଆମେ ତ ଫିକା
ସମସ୍ତେ ସୁନ୍ଦର।
ମାନେ ଆମେ ବିନା ମେକଅପ୍ରେ
ପଡ଼ିଯାଉଛୁ। ନାଇଁ, ବିନା ମେକଅପ୍ରେ ବି ବହୁତ ସୁନ୍ଦର, ବହୁତ ସୁନ୍ଦର,
ଏତେ
ମାନେ ବିନା ମେକଅପ୍ରେ ଆମେ କ'ଣ ଅସୁନ୍ଦର ମ୍ୟାଡ଼ାମ?
ବହୁତ ସୁନ୍ଦର। ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସରି, ବହୁତ ସୁନ୍ଦର।
ନା, ସରି ନାହିଁ, ଆମେ ଥଟ୍ଟା କରୁଛୁ, ମଜା ଚାଲିଛି।
ନାଇଁ, ମୁଁ ସକାଳୁ ମେକଅପ୍ ନେଇ ଆସିଲିଣି, ମୋର ଧଜିଆ ଉଡ଼ିଗଲାଣି ମେକଅପ୍ର।
ଆମେ ସକାଳୁ ମେକଅପ୍ ନେଉଛୁ, ରାତି ଯାଏଁ ବସୁଛୁ।
ବଟ୍ ମ୍ୟାଡାମ ଆକ୍ଚୁଆଲି ଯେମିତି ସଜ ହେଇକି ବସି ଆସିଛନ୍ତି, ଚୁଡ଼ା ପିନ୍ଧି, ମେହେନ୍ଦି ଲଗେଇ, ମୁଣ୍ଡରେ ଓଢ଼ଣା ଦେଇ ଲାଗୁଛନ୍ତି ନୂଆ ବୋହୂ ପରିକା। ଆଚ୍ଛା, 4 ବର୍ଷ ହେଲା ମ୍ୟାଡାମ ବାହା ହେଇଛନ୍ତି। ମ୍ୟାଡାମ ଲଭ୍ ମ୍ୟାରେଜ କି?
ହଁ, ଲଭ୍ ମ୍ୟାରେଜ୍।
ହଁ, ମ୍ୟାଡାମ କନଫିଡେଣ୍ଟଲି ଗଲା, ଲୁଚାରେ କ'ଣ? 4 ବର୍ଷ ହେଲା ବାହା ହେଲେଣି। ମ୍ୟାଡାମ, କେମିତି ଲଭ୍ ହେଇଥିଲା?
ଲଭ୍ ଆକ୍ଚୁଆଲି ଆମେ ଯେଉଁଠି ଭଡ଼ା ଥିଲୁ, ମୋ ହଜବେଣ୍ଡଙ୍କର ତା ସାଇଡ଼୍ରେ ଭଡ଼ା ଥିଲେ, ତ ମୋ ହଜବେଣ୍ଡଙ୍କୁ ଦେଖିକି ହିଁ ଇମ୍ପ୍ରେସ୍ ହେଇଯାଇଥିଲି। ତ ତାପରେ ଚାଲିଥିଲା ଆଉ ଭଲ ପାଇଲେ, ତାପରେ ସେଇଠୁ ସମସ୍ତଙ୍କୁ ଜଣେଇଲୁ, ରାଜି ହେଇଗଲେ,
ଚାଲିଥିଲା ଆଉ।
Don't tell me କି ଆପଣ ସେଇ ଭଡ଼ା ଘରୁ ଏ ଭଡ଼ା ଘରେ ସିଫ୍ଟ ହେଇଗଲେ, ପୁରା ପାଖାପାଖି, ଖାଲି ଜିନିଷ ଟେକି ଟେକି ନେଇକି ଯିବାକୁ ପଡ଼ିଥିବ।
ବାହାଘର ହେଇଗଲା ଆଉ। ନାଇଁ, ତାପରେ ମାନେ ବାହାଘର ପରେ, ବାହାଘର ହେବା ଯେ ଲାଗିଲା, ହଜବେଣ୍ଡଙ୍କର ପଳେଇଲେ ଅଲଗା ଜାଗାକୁ, ଆମେ ସେଇଠି ରହିଲୁ, ତାପରେ ସେଇଠି ବାହାଘର ହେଇଗଲା ଆଉ କ'ଣ।
ମାନେ ବାହାଘର ଲାଗିଲା ବୋଲି ସେ ସିଫ୍ଟ ହେଇକି ପଳେଇଲେ,
ହଁ, ଆଉ କ'ଣ ସେଇଠି ରହିଥାନ୍ତେ? ଏ ଘରରୁ ସେ ଘର ଖାଲି ଡେଇଁଥାନ୍ତେ, ଏ ଛାତକୁ ସେ ଛାତ।
ଭଲ ହେଇଥାନ୍ତା।
ଏ ଭଗବାନ, ଆପଣ ଚାହିଁଲେଣି କି ଆପଣଙ୍କ ମାନେ ମାମା ବାବାଙ୍କ ଘର ପାଖାପାଖି ରହିବା ପାଇଁ?
ନାଇଁ, ମୁଁ ଚାହିଁଲେ କ'ଣ ହେଲା, ହଜବେଣ୍ଡ ବି ଚାହିଁବା ଦରକାର ନା।
ଆଚ୍ଛା, ବର୍ତ୍ତମାନ ମ୍ୟାଡାମ କିଏ କିଏ ଅଛନ୍ତି ଶାଶୁ ଘରେ?
ଶାଶୁ ଅଛନ୍ତି ଆଉ ମୋ ଶ୍ୱଶୁର ନାହାନ୍ତି। ଆଉ ମୋର ଗୋଟେ କୁନି ପୁଅ ଅଛି 1.5 ବର୍ଷର, ଆଉ ମୋ ଦିଅର, ନଣନ୍ଦ ଆଉ ମୋ ହଜବେଣ୍ଡ।
ଆଚ୍ଛା, ସବୁ କୁଶଲ ମଙ୍ଗଲ।
ହୁଁ।
ଆମେ ଚାହିଁବୁ ମ୍ୟାଡାମ ବହୁତ ହସକୁରା ଆଉ ମାନେ ମନ ଖୋଲା ମିଜାଜର ଜଣା ପଡୁଛନ୍ତି।
ନାଇଁ, ମୋତେ ବହୁତ ନର୍ଭସ୍ ଲାଗୁଛି ଆଉ ଡର ବି ଲାଗୁଛି, ମୋ ଗୋଡ଼ ଥରୁଛି।
ବିଲକୁଲ ଦେଖନ୍ତୁ, ଆପଣ ନର୍ଭସ୍ ଅଛନ୍ତି, ମୁଁ ଜାଣିପାରୁନି ଆପଣ ନର୍ଭସ୍ ଅଛନ୍ତି, ମୁଁ ଆପଣଙ୍କ ପାଖରେ ଠିଆ ହେଇକି।
ନାଇଁ, ମୁଁ ଆଗେ ଫାଷ୍ଟ ଲିପ୍ସା ମ୍ୟାମ୍କୁ ଦେଖିଲି ନା, ମୋ ନର୍ଭସ୍ ଟିକେ କମିଗଲା। ମାନେ ମୁଁ ଯେବେ ଫାଷ୍ଟ ଏଣ୍ଟ୍ରି କଲି, ମ୍ୟାଡ଼ାମକୁ ଦେଖିଲି, ଅବିକା ମୋ ଗୋଡ଼ କିନ୍ତୁ ଥରୁଛି, ମୁଁ ଭାବୁଛି ବସିଯିବି।
ହଁ, କଲି। ଆଚ୍ଛା, ହଁ
ନାଇଁ, କୁହନ୍ତୁ କୁହନ୍ତୁ, କଣ୍ଟିନ୍ୟୁ।
କାହିଁକି ନର୍ଭସଟା କମିଗଲି ଦେଖିକିରି ପୁଣି କାହିଁ ବଢିଗଲା?
କ'ଣ କରିବି କିଛି ବୁଝି ବି ପାରୁନି।
ମ୍ୟାଡାମ, କିଛି ନାହିଁ। ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି?
ମୋ ପୁଅକୁ ଆଉ ମୋ ହଜବେଣ୍ଡକୁ ଭଲ ପାଏ, କିନ୍ତୁ ମୋ ପୁଅକୁ ମୁଁ ସବୁଠୁ ବେଶୀ ଭଲ ପାଏ।
ଦି ଜଣଙ୍କ ଫେସ୍ ଟିକେ ଆଖି ବନ୍ଦ କରିକି ଭାବିଦେଲେ, ଆଖି ବନ୍ଦ କରିଦିଅନ୍ତୁ, ଭାବି ଦିଅନ୍ତୁ, ତାପରେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ।
ମୁଁ ଚାହୁଁଛି ମାନେ ମୁଁ ଟିକେଟ୍ ନେଇକି ଗଲେ ଆଉ ମାନେ ମୁଁ କହିଦେଉଛି, ମୁଁ ଜାଣିନି ଏଇଟା ଆମେ ହଜବେଣ୍ଡ ୱାଇଫ୍ ହିଁ କଥା ହେଇଥିଲୁ, ଆଉ କେହି କଥା ହେଇନାହାନ୍ତି। ମୁଁ ଛୋଟବେଳେ ଯେତେବେଳେ ଥିଲି ତ ସେତେବେଳେ ଡ୍ୟାନ୍ସ କରୁଥିଲି ଆଉ ଶିଖୁ ବି ଥିଲି। ମୁଁ ନର୍ଭସ୍ ହେଇଯାଉଛି, କିଛି କହିପାରୁନି।
ହଁ, କହୁନାହାନ୍ତି, ଆମେ ଶୁଣୁଛୁ, ଆପଣ ବିଲକୁଲ ଟେନସନ୍ ହବାର ନାହିଁ କିଛି।
ସେତେବେଳକୁ ମୁଁ ଶିଖୁଥିଲି, ତାପରେ ତ ମୁଁ ଛାଡ଼ିଦେଲି।
ହଁ,
ମୋ ସାର୍ଟିଫିକେଟ୍ କେବେ ବି ଦେଖେଇନି କାହାକୁ।
ଆଚ୍ଛା
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିଗଲେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଖେଇଲି ଆଉ ମୁଁ ଦେଖ ମୁଁ ଡ୍ୟାନ୍ସ ଶିଖୁଥିଲି। ତାପରେ ସେଠୁ ସମସ୍ତେ ଖୁସି ହେଇଗଲେ।
ଆଚ୍ଛା। ମ୍ୟାଡାମ, ଫିଙ୍ଗର୍ସ କ୍ରସ୍ କରିବାକୁ ଏଇ
ଆଉ ଫିଙ୍ଗର କ୍ରସ୍ ମୋତେ ମାନେ ଠିକ୍ ଲାଗେ, ମୋତେ ଲାଗେ ଏଇଟା ମୋ ଜନ୍ମରୁ, ମୋ ପୁଅ ବି ଜନ୍ମରୁ ମାନେ ଫିଙ୍ଗର କ୍ରସ୍ କରିବା ଶିଖିଯାଇଛି।
କିଏ କହିଛନ୍ତି ଏଇଟା?
ମାନେ କେମିତି ଏଇଟା ମୁଁ ନିଜେ ବି ଜାଣିନି।
ସେ ଯେତେବେଳେ ରହିଥିବ, ସେ ଜାଣିଥିବ ଯେ ମାମା ଏମିତି ସବୁ କାମରେ କରୁଛନ୍ତି, ସେଥିପାଇଁ ସେ ଶିଖିଯାଇଛି।
ଆଉ ମାନେ ମୋତେ ନର୍ଭସ୍ ଆଉ ଟିକେ ଯଦି କି ମୋ ଉପରେ ରାଗିଯିବ, ମୁଁ ଫିଙ୍ଗର କ୍ରସ୍ କରିବି। ମୁଁ ନିଜକୁ କଣ୍ଟ୍ରୋଲ କରିବା ପାଇଁକି ଫିଙ୍ଗର କ୍ରସ୍ କରେ। ମାନେ ଟିକେ ମୋତେ ଲାଗେ କି ମୋ ରାଗଟା କଣ୍ଟ୍ରୋଲ ହେଇଯିବ। ହଜବେଣ୍ଡ ଯାହା ହେଲେ ବଡ଼, ସେ ହେଲେ ଦିପଦ କଥା କହିବେ, ମୋତେ ଶୁଣିବାର ଅଛି ନା, ପେସେନ୍ସ ନାହିଁ କି, ତ ମୁଁ ଫିଙ୍ଗର କ୍ରସ୍ କରି ଏମିତି ଶୁଣିବି, ହଉ କୁହ, କହିଦିଅ, ତାପରେ ଚୁପ୍ ହେଇ ଶୁଣିଦେବି।
ଆଚ୍ଛା, ଆପଣ କହିଲା ବେଳେ ହଜବେଣ୍ଡ ଫିଙ୍ଗର କ୍ରସ୍ କରନ୍ତି?
ତାପରେ ସେ କିଛି କହିବେନି, ଚୁପଚାପ ପଳେଇବେ, ତୁ ବକର ବକର ହଉଥା, ମୁଁ ଆସିବି ଆଉ ଟିକେ ପରେ। ଆଉ
ଆଚ୍ଛା ମ୍ୟାଡାମ, ଆପଣ ବହୁତ ଭଲ। ଆମେ ଚାହିଁବୁ ଆପଣ ସେମିତି ହିଁ ଅଡିସନ ଦିଅନ୍ତୁ, ମଝିକୁ ପଳେଇ ଆସନ୍ତୁ, ବିଲକୁଲ ଡରିବେନି। ମୁଁ କହିଛି ଦୀର୍ଘ ନିଶ୍ୱାସ ଛାଡ଼ିଛି।
ନାଇଁ, ଡରିଲେ ତମକୁ ଡାକିଦେବି, ତମେ ଆସିବ।
ହଁ, ଠିକ ଅଛି, ଡନ୍।
ମ୍ୟାଡ଼ାମ୍, ଫିଙ୍ଗର କ୍ରସ୍ କରିଦିଅନ୍ତୁ ଆଉ ଥରେ।
ହଁ, ମୋତେ ନର୍ଭସ୍ ଲାଗୁଛି, ମୁଁ କରିଦେଇଛି।
ଛୋଟ ମୋଟ ଗୋଟେ ନର୍ମାଲ କ୍ୱେଶ୍ଚନ୍ ଗୁଡ଼ା ପଚାରିବା, ଯେଉଁଟାକି ଆମେ ଜାଣିବା ଦରକାର ଆଉ ଜାଣିବି ଥାଉ।
ଆଜ୍ଞା। ଆଜ୍ଞା।
ଆମ ଓଡ଼ିଶାର ସବୁଠୁ ବଡ଼ ହ୍ରଦର ନାଁ କ'ଣ?
ଚିଲିକା ହ୍ରଦ, ତାପରେ ଅଂଶୁପା, ମଥୁର ଜଳ, ଆଉ ଚିଲିକାରେ ଲୁଣି ଜଳ। ଆଉ
ଆଚ୍ଛା, ବହୁତ ବଢ଼ିଆ।
ମାନେ ଭୁଲ ହେଇଗଲି, ଭୁଲ ହେଇଗଲି ପ୍ରଭୁ।
ଜମା ବି ଆପଣ ବହୁତ କମେଡ଼ି କରୁଥିବେ ଘରେ, ନାଇଁ?
ନାଇଁ, ମୁଁ ବହୁତ କମେଡ଼ି କରେ। ମୋ ସାଙ୍ଗମାନେ ମୋତେ କମେଡ଼ିଆନ୍ କୁହନ୍ତି।
କମେଡ଼ିଆନ କୁହନ୍ତି?
ହଁ, ଆଉ ମୋ ହଜବେଣ୍ଡ କ'ଣ କରନ୍ତି ନା, ମୁଁ ତାଙ୍କୁ ମାନେ କିଛି କହିବେ ମୋତେ, ମୁଁ ତ ଶୁଣିବି, ହେ ଜଣ ଗୋଟେ ଏମିତି କହୁଛ ମ, ଏମିତି ଗୋଟେ କ'ଣ ଖାଲି କହୁଛ ମ, ଖାଲି ଗାଳି ଦେବି ଯଦି, ହେ ସଦାବେଳେ ଗୋଟେ କ'ଣ ଗାଳି ଦେଉଛ, ମୁଁ ଯାଉଛି ପଳେଇବି। ଆଉ ଏମିତି କହିଦିଏ। ଆଉ
ବହୁତ ବଢ଼ିଆ, ଏମିତି ହିଁ ସବୁବେଳେ ଥାଆନ୍ତୁ।
ହଁ, ଏମିତି ରହିବାକୁ ତ ଚେଷ୍ଟା।
ବହୁତ ଭଲ କଥା। ଆପଣଙ୍କ କଥା ଶୁଣିକି ମୋତେ ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଚୁପଚାପ ଶୁଣୁଛି ଆପଣଙ୍କ କଥା ପୁରା ଧ୍ୟାନ ଦେଇକି। ତେଣୁକରି ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆମେ ବିଶ୍ୱ ମାତୃତ୍ୱ ଦିବସ ପ୍ରତ୍ୟେକ ବର୍ଷ କେଉଁ ଡେଟ୍ରେ ପାଳନ କରେ?
ମାତୃତ୍ୱ ଦିବସ ମୁଁ ବି କରେ ମୋ ମାଆଙ୍କ ପାଇଁ। ଆଉ ହଁ, ମାଆଙ୍କ ପାଇଁ କରେ।
କରନ୍ତି ନା? କେଉଁ ମାସରେ କରେ ମନେ ପଡ଼ିବ?
ହଁ, ମାର୍ଚ୍ଚ ମାସରେ ପଡ଼େ, ତ ଡେଟ୍ଟା ମନେ ପଡ଼ୁନି।
ମନେ ପଡ଼ୁନି?
I think 8, ମାର୍ଚ୍ଚ ମାସ 8।
ମାସ କିନ୍ତୁ ମାର୍ଚ୍ଚ।
ଓକେ ମ୍ୟାଡ଼ାମ୍, ଆପଣ ବହୁତ କ୍ୟୁଟ୍।
ନାଇଁ, ମୁଁ କ୍ୟୁଟ୍ ନୁହଁ, ମୁଁ କାଳି ଦେଖାଯାଉଛି।
ନା, ଜମାରୁ ସେମିତି କୁହନ୍ତୁନି। ଆପଣଙ୍କର ଗୋଟେ ଅଛି ଲାଇଭଲି ଛୋଟ ପିଲାଟେ ଆପଣଙ୍କ ଭିତରେ ଅଛି, ପୁରା କୁନି ଛୁଆଟେ, ବାସ୍ ସେଟା କନଷ୍ଟାଣ୍ଟ ଏଯାଏଁ ଚାଲିଛି।
ଆଉ ମୁଁ
ହଉ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନଟେ ପଚାରିଦେବା।
ଆଜ୍ଞା।
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ନାଁ କହିପାରିବେ?
ଉତ୍କଳ ବିଶ୍ୱବିଦ୍ୟାଳୟ, ସେଟା ଭୁବନେଶ୍ୱରରେ ଅଛି।
କୋଉଠି ଅଛି? ଆଚ୍ଛା, ଭେରି ଗୁଡ୍। କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମୁଁ ଡାନ୍ସ କରିପାରିବି, ଆଉ ମୁଁ ଯଦି ଆଜି ଭଲ ଡାନ୍ସ କରେ ଆଉ ସିଲେକ୍ସନ୍ ହେଇଯାଏ, ଆଉ ତ ମାନେ ମୋ ହଜବେଣ୍ଡ ମୋତେ ପ୍ରମିସ୍ କରିଛନ୍ତି ଯେ ଆମର ଘର ହେଇସାରିଲା ପରେ ତ୍ରିଶୂଳରେ ସେଠି ଗୋଟେ ଛୋଟ ଡାନ୍ସ ଏକାଡେମୀ ଖୋଲିବେ, ମୁଁ ଛୋଟ ପିଲାଙ୍କୁ ଶିଖେଇବି।
ଆରେ ବା, ତାହେଲେ ଶୀଘ୍ର ଶୀଘ୍ର ପାର୍ଟିସିପେଟ୍, ମାନେ ଡ୍ୟାନ୍ସ କରିକି ଦେଖେଇ ଦିଅନ୍ତୁ ଆମକୁ।
ଏକ୍ଜାକ୍ଟଲି, ଏବେ ଡାନ୍ସ ଫାନ୍ସ ଟିକେ ଦେଖିଦେବ ତାହେଲେ।
ବା ନିଶ୍ଚୟ।
ଆଉ
ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ପାନରେ ରସିବ କହ୍ନେଇ ମନ, ପାନରେ ରସିବ କହ୍ନେଇ ମନ, ରାଧା ହେଇଯିବ ସାତ ସପନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ।
ଇତିଶ୍ରୀ ମ୍ୟାଡ଼ାମ ବଢ଼ିଆ ପରଫର୍ମ କଲେ।
ଇତିଶ୍ରୀ ମ୍ୟାଡାମ, ମତେ ତ ଲାଗିଲା ପଡ଼ିଯିବେ କୋଉ ମୋମେଣ୍ଟରେ।
ନାଇଁ, ଆକ୍ଚୁଆଲି ମୋ ଶାଢ଼ୀଟା ମୋ ପାର୍ଲର ଯିଏ ପିନ୍ଧେଇଛନ୍ତି, ମୁଁ କେବେ ମେକଅପ୍ ନିଏନି ମ୍ୟାଡ଼ାମ୍, ଆଜି ଫାର୍ଷ୍ଟ ଟାଇମ୍ ମେକଅପ୍ ନେଇଛି।
ଓହୋ,
ମୁଁ ନହେଲେ ମୁଁ କହେ ମୁଁ ଯେମିତି ମୁଁ ସେମିତି ହିଁ ଦେଖାଯିବି ସବୁଠି।
ବଢ଼ିଆ ନ୍ୟାଚୁରାଲ।
ମୋତେ ଯଦି କିଏ ପସନ୍ଦ କରିବ ତ କରିବ, ନହେଲେ ନାହିଁ।
ଶୁଣନ୍ତୁ, ମେକଅପ୍ରେ ବି ବହୁତ ଫର୍ମାଟ୍ ଥାଏ ନ୍ୟାଚୁରାଲ ଦେଖାଯିବା ପାଇଁ। ଆପଣମାନେ ଯେହେତୁ ସମସ୍ତେ ମେକଅପ୍ ସହିତ ଆକ୍ୱେଣ୍ଟେଡ୍ ନୁହନ୍ତି, ସେମାନେ ଭାବନ୍ତି ଆପଣ ବହୁତ ନ୍ୟାଚୁରାଲ ଆଉ ବହୁତ ଭଲ ବି ଦେଖାଯାଉଛନ୍ତି।
ଆଉ ମୋତେ ସମୟ ମିଳିନି କିଛି ଗୋଟେ ଗୀତ ପ୍ରିପାରେସନ୍ କରିବା ପାଇଁ।
ଆମେ ତିନି ଜଣ ଯାକ ଡିସାଇଡ୍ ଏଇଆ ନେଇଛୁ ଯେ ଆପଣଙ୍କର ଟିକେ ବକ୍ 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 ବକ୍କୁ ପୁଣି ଗୋଟେ ରାଉଣ୍ଡରେ ଯେମିତି ଶୁଣିବାକୁ ମିଳେ, ସେଥିପାଇଁ ଆପଣ ସିଲେକ୍ଟ ହେଉଛନ୍ତି।
ସମ୍ପୂର୍ଣ୍ଣ
କଂଗ୍ରାଚୁଲେସନ ଇତିଶ୍ରୀ ମ୍ୟାଡ଼ାମ, ଯାଇକି ନିଜ ଟିକେଟ୍ ନେଇ ଆସନ୍ତୁ।
ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।